ଆମେ ସବୁବେଳେ ଚାହୁଁ ଆମେ କେମିତି ସୁନ୍ଦର ଆଉ ୟଙ୍ଗ ଦେଖାଯିବା। ଆମେ ସେଥିପାଇଁ ବହୁତ ସାରା ଏକ୍ସପେନ୍ସିଭ୍ ପ୍ରଡକ୍ଟସ୍ ବି କିଣୁ। ମୁଁ ଏମିତି କହୁନି ଯେ ସେସବୁ ଭୁଲ। ଯେମିତିକି ସନସ୍କ୍ରିନ୍, ମଇଶ୍ଚରାଇଜର, ଏସବୁ ତ ସ୍କିନ୍ ପାଇଁ ନିହାତି ଦରକାର। କିନ୍ତୁ କିଛିଟା ଘରୋଇ ଜିନିଷ ଅଛି ଯେଉଁଟା ଆମେ ବ୍ୟବହାର କରିପାରିବା, ଯେମିତିକି ଏ କଦଳୀ ଚୋପା। ଆମେ ଜେନେରାଲି କଦଳୀ ଖାଇସାରିଲା ପରେ ତା ଚୋପା ଫିଙ୍ଗି ଦେଉଛେ, କିନ୍ତୁ ଆମେ ସେମିତି କରିବାନି। ସେଇ ଚୋପାଟାକୁ ଆମେ ସ୍କିନ୍ରେ ଜେଣ୍ଟଲି ରବ୍ କରିବା ଆଉ 10 ମିନିଟ୍ ଏମିତି ରଖିକି ମୁହଁ ନର୍ମାଲ ପାଣିରେ ଧୋଇଦେବା। ଆ ଦ୍ୱାରା ଆମ ସ୍କିନ୍ ମଇଶ୍ଚରାଇଜ ହେଇକି ରହିବ ଆଉ ରିଙ୍କଲ୍ସକୁ ବି ଏଇଟା ପ୍ରିଭେଣ୍ଟ କରିବ। ଭଲ ଉପାୟ ନା? ତ ଚାଲନ୍ତୁ, ପ୍ରଥମେ ଏଇଟାକୁ ମୁହଁରେ ରବ୍ କରିଦେବା। ଏଇଟା ଲଗେଇଲା ବେଳକୁ ହିଁ ଆପଣଙ୍କ ସ୍କିନ୍ଟା ଯେମିତି ଟିକେ ଟାଇଟ୍ ଟାଇଟ୍ ଅଠାଳିଆ ଲାଗିବ, ବଟ୍ 10 ମିନିଟ୍ ପରେ ତାର ଇଫେକ୍ଟ ଆପଣ ଦେଖିପାରିବେ। ଆପଣ କେବେ ଏଇଟା ଟ୍ରାଏ କରିଛନ୍ତି କି? କମେଣ୍ଟରେ ନିହାତି ଜଣେଇବେ। ରହିଲି, ବାଏ।